ଛାତ୍ର ନିଖୋଜ, ଥାନାରେ ଏତଲା। ସୂଚନା ମୁତାବକ, ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଦତ୍ତପୁର ଗ୍ରାମରେ ଗଣେଶ ଦାସଙ୍କ ପୁଅ ନାରାୟଣ ଦାସ, ବୟସ 17 ବର୍ଷ, କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସୂଚନାରୁ ପ୍ରକାଶ ଯେ ନାରାୟଣ ବୌଳାଙ୍ଗର ସାଧୁଗଡ଼େଶ୍ୱର କଲେଜରେ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ୁଥିଲା। ପ୍ରତ୍ୟେକ ଦିନ ନିଜ ଗାଁରୁ ମଙ୍ଗଳପୁରକୁ ସାଇକେଲ ଯୋଗେ ଟ୍ୟୁସନ୍ ଲାଗି ଆସିଥାଏ। ଗତ 7 ତାରିଖ ସକାଳ 6ଟା ସମୟରେ ମଧ୍ୟ ଟ୍ୟୁସନ୍ ଯାଇ ଆଉ ଫେରିନଥିଲା। ବିଳମ୍ବ ହେବାରୁ ସବୁଆଡ଼େ ଖୋଜାଖୋଜି ପରେ ମଙ୍ଗଳପୁର ବଜାର ବାଟ ରାସ୍ତା ସାମ୍ନାରେ ଥିବା ଏକ ସାଇକେଲ ଦୋକାନରେ ନିକଟରେ ସାଇକେଲଟିକୁ ରଖିଥିବାକୁ ଦେଖିବାକୁ ମିଳିଥିଲା। ଦୋକାନୀଙ୍କ ବୟାନ କ୍ରମେ ସକାଳ ଦୋକାନ ଖୋଲିବା ପୂର୍ବରୁ ସାଇକେଲଟି ଉକ୍ତ ସ୍ଥାନରେ ଥିଲା। ତେବେ ପୁଅର କୌଣସି ସନ୍ଧାନ ନ ପାଇ ଶେଷରେ ମଙ୍ଗଳପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ଗଣେଶ ଦାସ। ଯଦି କେଉଁଠି ପିଲାଟିକି ପାଆନ୍ତି, ଉପରୋକ୍ତ ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି।